ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଗାମୀ ଭିଡ଼ିଓ ପାଇଁ ପ୍ରସ୍ତୁତି ଆରମ୍ଭ କରିବା। ସେଥିପାଇଁ ଆମେ ବାହାରିଲୁ ଗାଡ଼ି ନେଇ। ଇଏ ହେଉଛି ଆମର ରାସ୍ତା, ଯେଉଁ ରାସ୍ତା ଦେଇ ଆମେ ସେଇ ସ୍ଥାନକୁ ଯାଉଛୁ ଯାହା ପାଇଁ ଆମର ବହୁତ ଦିନ ହେଲା ଯୋଜନା ଚାଲିଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଆସିଛୁ ଆମର ଭିଡ଼ିଓ ସୁଟିଂରେ। ସବୁ ପିଲାମାନେ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆମର ରାଧା, କୃଷ୍ଣ, ଦେବକୀ, ଯଶୋଦା, junior Krishna, senior Krishna, senior Radha, junior Radha ସମସ୍ତେ, ଆଉ ଆମର କ୍ୟାମେରାମ୍ୟାନ୍ ମାନେ ମଧ୍ୟ ରେଡ଼ି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
କଥା ଦେଇ କଲ ଛଳନା, ବୁଝିଲନି କାହା ବେଦନା।
କିଛି ସମୟ ସୁଟିଂ ପରେ ଏବେ ମଧ୍ୟାହ୍ନ ଭୋଜନ। ଯେହେତୁ ଘରଠାରୁ ପାଖରେ ଆମର ସୁଟିଂ ଗୁଡ଼ା ହେଉଥିଲା, ସେଥିପାଇଁ ଖାଦ୍ୟର ବ୍ୟବସ୍ଥା ଘରେ କରାହେଇଥିଲା। ଘରେ ରୋଷେଇ ହେଇଥିଲା। ସକାଳୁ ରୋଷେଇ କରିକି ମୁଁ ସୁଟିଂ ସେଟ୍କୁ ଯାଇଥିଲି। ତାପରେ ଏଇଠି ଯେହେତୁ କୁନି କୁନି ଛୁଆମାନେ ଅଛନ୍ତି, ସେଥିପାଇଁ ଦୂରକୁ ନିଆ ହେଇନି। ଆଉ ଖାଇବା ପରେ ପୁଣି ସୁଟିଂ ଆରମ୍ଭ ହେବ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଆପଣମାନେ ଭଲ ଥିବେ ବୋଲି ବିଶ୍ୱାସ। ଚାଲନ୍ତୁ, ଆଜି ସୁଟିଂ ସେଟ୍କୁ ଯିବା। ଆଜି ପିଲାମାନେ ପୁରା ରେଡ଼ି ହେଇଗଲେଣି, ଆମେ ବାହାରି ପଡ଼ିଲୁଣି ଗାଡ଼ିରେ। ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଆଜି ହେଉଛି ସୁଟିଂର ଦ୍ୱିତୀୟ ଦିନ। ଯେହେତୁ ଭଜନ ଗୁଡ଼ା ସୁଟିଂ ହେଉଛି, ସେଥିପାଇଁ ବହୁତ କିଛି ଜିନିଷ ଦରକାର ପଡ଼ିଥାଏ। ଏବେ କିଛି ସମୟ ଖାଇବା ପିଇବାରେ, ଯେ ଘରୁ ସବୁ ଟିଫିନ୍ ନେଇକି ମୁଁ ଆସିଥିଲି, ସମସ୍ତେ ମିଶିକି ଖାଉଛନ୍ତି। ଖାଇସାରିଲା ପରେ ବାକି ସୁଟିଂ ଗୁଡ଼ା ଆମେ କରିବୁ।
ଚାଲ ଗୋଟେ ଗୋଟେ।
ଯେହେତୁ ଝରଣା ପାଖରେ ଆମର ସୁଟିଂ ଗୁଡ଼ା ଥିଲା ଆଉ ପାଖକୁ ଲାଗିକି ବଡ଼ ଜଙ୍ଗଲ, ସେଥିପାଇଁ ଆମ୍ବ ଆଉ ପଣସର ଅଭାବ ନଥିଲା। ଆଉ ଆମ୍ବ ପାଚିବା ସମୟ ଆସିଯାଇଛି, ତ ଆମ୍ବ ପଡ଼ୁଥିଲା, ସେଥିପାଇଁ ସମସ୍ତେ ମିଶିକି ଆମ୍ବ ଖାଇଲୁ।
ସୁଟିଂ ଅବଶ୍ୟ ସରିଗଲାଣି। ଆଉ ଆମ ସହିତ ଭେଟ ହେଲେ ଜଣେ, ଆଉ ସେ ଆମକୁ ପଣସ ତୋଳିଦେଲେ, ଗାଡ଼ିକୁ ମଧ୍ୟ ଆଣିଦେଲେ। ଏବେ ଆମେ ତାଙ୍କ ଘରକୁ ଯାଉଛୁ। ତୁମ ନାଁଟା କ'ଣ ଯେ କହିଲନି?
ଲୁଚନ ଦେହୁରୀ।
ଲୁଚନ ଦେହୁରୀ। ଲୁଚନ ଦେହୁରୀ ଯେଉଁ ସେ ଆଣିଦେଲେ ପଣସ, ଗାଡ଼ିରେ ଲୋଡ଼୍ କରିଦେଲେ। ଆଉ ଏବେ ଆମେ ତାଙ୍କ ଘରକୁ ଯାଉଛୁ, ତାଙ୍କ ଘର ଟିକେ ଦେଖିଦେବୁ ଆଉ ପାଣି ପିଇକି ଆସିବୁ। ତେବେ ଚାଲନ୍ତୁ ଯିବା ତାଙ୍କ ଘରକୁ। ଓଃ, ଧୋ ଧୋ ଖରା ହେଉଛି, ମୁହଁ କାନ ଟିକେ ଧୋଇକି ଫ୍ରେଶ୍ ହେଇଗଲୁ। ଏବେ ଚାଲିଲୁ ଘରକୁ। ହଉ, ଆମେ ଯାଉଛୁ ତାହେଲେ। ହଁ, ହଉ। ଏବେ ଗୁପଚୁପ୍ ଖାଇବ, କେମିତି ଲାଗୁଛି?
ଭଲ ଲାଗୁଛି।
ଗୁପଚୁପ୍ ଝିଅମାନଙ୍କର ଭାରି ପ୍ରିୟ ନା? ମୋର ପ୍ରିୟ ନାହିଁ।
ରାସ୍ତାରେ କିଛି ସମୟ ଅଟକିଥିଲୁ, ପିଲାମାନଙ୍କୁ ସବୁ ଗୁପଚୁପ୍ ଖୁଆଇଲୁ, ପୁରା ପେଟ ଭରିଗଲା ଗୁପଚୁପ୍ରେ। ତାପରେ ଧୀରେ ଧୀରେ ଆମେ ବାହାରିବୁ ଘରକୁ। ଝିଅମାନଙ୍କର ଅତି ପ୍ରିୟ ହେଲା ଗୁପଚୁପ୍। ଯଦି ଭାତ ରୁଟି ସହିତ ଅପସନ୍ରେ ଯଦି ଆପଣମାନେ ଗୁପଚୁପ୍ ରଖିଦେବେ, ତାହେଲେ ନିହାତି ଗୁପଚୁପ୍କୁ ସେମାନେ ବାଛିବେ। ତାପରେ ଘରକୁ ପହଞ୍ଚିକି, ଯେହେତୁ ଖରା ସମୟ ହେଉଥିଲା, ସେଥିପାଇଁ ଆଜିର ପଖାଳ ବ୍ୟବସ୍ଥା ହେଇଥିଲା।
ନମସ୍କାର ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆମେ ଚାଲିଲୁ ଆଜି ସୁଟିଂରେ। ସୁଟିଂର ଆଜି ହେଲା ତୃତୀୟ ଦିନ।
ସୁଟିଂର ଆଜି ହେଉଛି ଶେଷ ଦିନ। ଯେହେତୁ ଆଜି ଟିକିଏ ଦୂରକୁ ଯିବାକୁ ଥିଲା, ଆମ ଘରଠାରୁ 10-15 କିଲୋମିଟର ଦୂରରେ ଥିବା ମନ୍ଦିରକୁ ଯିବାକୁ ଥିଲା। ସେଥିପାଇଁ ଶୀଘ୍ର ବାହାରିକି ଆମେ ଆସିଲୁ ଆଉ ପିଲାମାନଙ୍କୁ ମଧ୍ୟ ତାଙ୍କ ଘରୁ ନେଇକି ଯିବୁ। ସେମାନେ ସବୁ ରେଡ଼ି ହେଇଛନ୍ତି। ତାଙ୍କୁ ମୁଁ ଡ୍ରେସ୍ ଦେଇ ଦେଇଥିଲି, ତାଙ୍କର କଷ୍ଟ୍ୟୁମ୍ ଦେଇ ଦେଇଥିଲି। ସେମାନେ ରେଡ଼ି ହେଇକି ବାହାରିଛନ୍ତି। ଏବେ ଯିବୁ କିଛି ସମୟ ପରେ। କୁହାଯାଏ, ପେଟ ଶାନ୍ତି ଥିଲେ ସବୁ ଶାନ୍ତି। ସେଥିପାଇଁ କେମିତି ପେଟ ଶାନ୍ତି ରହିବ, ସେ ବ୍ୟବସ୍ଥା ମୁଁ ସବୁବେଳେ ଭାବି ଚିନ୍ତିକି କରିଥାଏ। ଆଉ ସବୁବେଳେ ଭାବିଥାଏ ଯେ କେମିତି ସେମାନେ ଭୋକରେ ନ ରହିବେ, ଟାଇମ୍ ଟେବୁଲରେ କେମିତି ଖାଦ୍ୟ ଦିଆହେବ। ସେଥିପାଇଁ ଘରୁ ବାହାରିକି ଯିବା ପରେ ଆମେ କରିଥିଲୁ ଟିଫିନ୍। ତାପରେ ପହଞ୍ଚିଗଲୁ ଆମେ ଏଇ ମନ୍ଦିରରେ। ପଲିଥିନରେ ଥଣ୍ଡା ବୋଟଲ ଧରିକି ଯେଉଁ ମହାଶୟ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଆମ ସାଙ୍ଗ। ଆଉ ବହୁତ ଦିନ ପରେ ଭେଟ, ଅଚାନକ ଭେଟ ହେଇଗଲା ମନ୍ଦିରରେ, କାହିଁକି ନା ତାଙ୍କର ଆଜି ଥିଲା ଜନ୍ମଦିନ ଆଉ ସେ ଆସିଥିଲେ ଠାକୁର ଦର୍ଶନ କରି ଆଉ ଆମ ପିଲାମାନଙ୍କୁ ଖୁସିରେ ଦେଇଥିଲେ ଥଣ୍ଡା। ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବା ଆଉ ଭଲରେ ରଖନ୍ତୁ ଭଗବାନ ତାଙ୍କୁ ସବୁବେଳେ, ସେଇ କାମନା କରିବା। ଆମ ପିଲାମାନେ ଆରାମରେ ଥଣ୍ଡା ପିଇଥିଲେ।
ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ସୁଟିଂ ସରିଗଲା। ଏବେ ଆମେ ଅଛୁ କଂସରାର ଶିବ ମନ୍ଦିରରେ। ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ। ତାର ପ୍ରାଙ୍ଗଣ ଦେଖିକି ଆପଣମାନେ ଜାଣିପାରୁଥିବେ, ପୁରା ମଜବୁତ ମନ୍ଦିରଟେ ହେଇଛି। ଆଉ ଭକ୍ତଙ୍କର ଭିଡ଼ ମଧ୍ୟ ବହୁତ ସୁନ୍ଦର। ଆଜି ସୋମବାର ଦିନ ଭକ୍ତ ଅଧିକା ଆସୁଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବୁ ଆଉ ଗୋଟିଏ ଜାଗାକୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ମନ୍ଦିରରୁ ବାହାରି ଆମେ ପଶିଥିଲୁ ମାଉସୀ ଘରେ। ମାଉସୀ ଘରେ ପିଲାମାନଙ୍କୁ ଦେଇଥିଲେ ମୁଢ଼ି ମିକ୍ସଚର୍, ଲେମ୍ବୁ ସରବତ। ଆଉ ପିଲାମାନେ ଏଇଠି ନିଜର ଡ୍ରେସ୍ ଚେଞ୍ଜ କରିଥିଲେ। ଯେହେତୁ ଆଉ ଟିକିଏ ବାକି ଅଛି ସୁଟିଂ, ସେଥିପାଇଁ ଅଲଗା ଡ୍ରେସ୍ ଆମକୁ ପିନ୍ଧିବାକୁ ଥିଲା। ସେଥିପାଇଁ ଆମେ ମାଉସୀ ଘରକୁ ବାଛିଥିଲୁ। ଆଉ ପିଲାମାନେ ଏଇଠି ଖୁସିରେ ପୁରା ମୁଢ଼ି ମିକ୍ସଚର୍ ଖାଉଛନ୍ତି।
ସୁଟିଂ ପ୍ରାୟ ଶେଷ ପର୍ଯ୍ୟାୟରେ। ଏବେ ଆମେ ଏଇ ଲୋକେସନକୁ ବାଛିଛୁ, ଯେହେତୁ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଗଛ ଗୁଡ଼ା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଏବେ ଲାଷ୍ଟ ସୁଟିଂ ରହିଛି। ଆଜି ସୁଟିଂ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଆଜି ବୋଲି ନାହିଁ, ପୁରାଟା କେମିତି ଲାଗିଲା?
ଭଲ।
Bye bye.